ସୁପ୍ରଭାତ। ଏବେ ସବୁ ଭଲ ପିଲା ହେଇଗଲାଣି। ଆଜି ଆମେ ଗୋଟେ ନୂଆ ପାଠ ପଢିବା, ହଁ ନା ନାଇଁ? ହଁ। ଆଚ୍ଛା, ସବୁଦିନ ଯୋଉ ଗୁରୁମା କହୁଛନ୍ତି କଥା ମାନୁଛ ନା? ତାହେଲେ ସୁନା ପିଲା। ଆଉ ଗୁରୁମାଙ୍କ କଥା ମାନି କାମ କଲେ ଆମେ ଭଲ ମଣିଷ ହେବା। ଆଉ ଘରେ ବାପା ମାଙ୍କ କଥା ମଧ୍ୟ ମାନିବା, ଆଉ ନିତ୍ୟକର୍ମ ନିଜେ କରିବା। ସବୁଦିନ ଗୁରୁମା ତ ଏଇ କଥା କହୁଛନ୍ତି। ତମେ ମାନେ ଭାବୁଥିବ ଗୁରୁମା ଏମିତି କହୁଛନ୍ତି। ନାଇଁ, ଆମେ ସବୁଦିନ ନିଜ କାମ ନିଜେ କରିବା ଆଉ ମାଙ୍କୁ କହିବାନି। ଆଉ ପାଠ ମଧ୍ୟ ଗୁରୁମା ଯୋଉ ଦଉଛନ୍ତି, ନିଜେ ବସି ମାଙ୍କ ପାଖରେ ବସି ନିଜେ ଲେଖିବା। ଆଚ୍ଛା, ତାହେଲେ ଚାଲ ଆମେ ପ୍ରଥମେ ଗଣେଶ ବନ୍ଦନା କରିବା। ହାତ ଯୋଡ଼। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସୁସ୍ଥ। ଦେଖ, ଆଜି କଳାପଟାରେ ମୁଁ ଗାର ଟାଣି ମିଳାଅ। ଦି ପଟରେ କ ସ୍ତମ୍ଭ ଅଛି, କିଛି ଅକ୍ଷର, ଖ ସ୍ତମ୍ଭରେ ସେଇ ଅକ୍ଷର ଅଛି, ଆଉ ଏପଟ ସେପଟ ଲେଖା ହେଇଛି। ଆମେ ଖୋଜି ବାହାର କରି ତାକୁ ଗାର ଟାଣି ଯୋଗ କରିବା। ତାହେଲେ ବର୍ତ୍ତମାନ ପ୍ରଥମେ ଅଭିନବ ଭାଇ କହିଲ, ଏଠି କଣ ଲେଖା ହେଇଛି? କଣ ଲେଖା ହେଇଛି କୁହ। ଚିହ୍ନିଲଣି ଅକ୍ଷର? ଏଥର କୁହ। ହଁ, ଓ। ଆଚ୍ଛା, ଏପଟେ କୋଉଠି ଓ ଅଛି ଦେଖ, ଦେଖ, ଦେଖିକି ଗୋଟେ ଗୋଟେ ଦେଖ। ସେଇଭଳିଆ କୋଉଠି ଅଛି? ସେଇଭଳିଆ ଓ କୋଉଠି ଅଛି? ଏଇଟା ନାଇଁ? ହଁ, ତାହେଲେ ଆମେ ଓ କୁ ଏଇ ଓ ସହିତ ଯୋଗ କଲେ ହେଲା। ଆଚ୍ଛା, ତା ତଳଟା ବର୍ତ୍ତମାନ ପଢିବେ। ତା ତଳଟା କଣ ଲେଖା ହେଇଛି? ହରିଦ୍ରାକ୍ଷୀ ଭଉଣୀ ପଢିଲ, ଏଇଟା କଣ ଲେଖା ହେଇଛି? ହରିଦ୍ରାକ୍ଷୀ, ଏଇଟା କଣ? କୋଉ ଅକ୍ଷର? ହଁ, ତାଲବେଶ। ଆଚ୍ଛା, କହିଲେ ଆ ଭିତରେ କୋଉଠି ଅଛି? ଏପଟରେ ତାଲବେଶ କୋଉଠି, କୋଉଠି, କୋଉଠି? ଭଲ କି ଦେଖ। ଏଇଟା ନାଇଁ। ଏଇଟା କଣ? ରାଜଶ୍ରୀ ଭଉଣୀ, ଏଇଟା କୋଉ ଏ ଅକ୍ଷର ନା କଣ? ଦନ୍ତେଶ। ହଁ, ଏଇଟା କଣ ହରିଦ୍ରାକ୍ଷୀ? ଏଇଟା କି? ନାଇଁ। ତାହେଲେ କୋଉଟା? ଏଇଟା। ହଁ, ତାହେଲେ ଏଇଟା ହଉଛି ତାଲବେଶ। ଏଇ ତାଲବେଶରୁ ଏଇ ତାଲବେଶ ଆମେ ଯୋଗ କରିବା। ଆଚ୍ଛା, ଶୁଭସ୍ମିତା ଭଉଣୀ ପଢ, ଏଇଠି କଣ ଲେଖା ହେଇଛି? ଶୁଭସ୍ମିତା, ଶୁଭସ୍ମିତା ଭଉଣୀ, ଏ କଣ ଚିହ୍ନ ଭଲ କି? କଣ ଇଏ? ମୂର୍ଦ୍ଧନ୍ୟସ। ହଁ। ଆଚ୍ଛା, ଏଇଠି କୋଉଠି ଲେଖା ହେଇଛି ମୂର୍ଦ୍ଧନ୍ୟସ? ଏଇଟା କି? ନାଇଁ ନା, ଏଇଟା କଣ? ଏଇଟା କ୍ଷ। ସେଇଭଳିଆ ଦେଖ ଆଉ କୋଉଠି। ହଁ, ତାହେଲେ ଏଇଟା ନାଇଁ? ହଁ, ତାହେଲେ ଏଇ ମୂର୍ଦ୍ଧନ୍ୟସରୁ ଏଇ ମୂର୍ଦ୍ଧନ୍ୟସ ଯୋଗ କରିବା। ଆଚ୍ଛା, ବର୍ତ୍ତମାନ ପଢିବେ ସୌମ୍ୟରଞ୍ଜନ, ଏଇଟା କଣ ଲେଖା ହେଇଛି? ଏଇଟା କଣ? ଦନ୍ତେଶ। ସୁନା ପିଲା। ତାହେଲେ ଏଇଭଳିଆ କୋଉଠି ଅଛି ଦେଖ, କୋଉଠି, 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 କୋଉଠି? ଏଇଟା ନା? ହଁ, ଦନ୍ତେଶ। ଆଚ୍ଛା, ବର୍ତ୍ତମାନ ଆଦ୍ରିକା ଭଉଣୀ ପଢିଲେ, ଏଠି କଣ ଲେଖା ହେଇଛି? କଣ? ହ। ତାହେଲେ ଦେଖିଲ କୋଉଠି, କୋଉଠି, କୋଉଠି ଏପଟେ ଅଛି ହ? ଏଇଟା? ହଁ, ଠିକ ଚିହ୍ନିଛ। ଆଚ୍ଛା, ଆୟୁଷ୍କାନ୍ତ ଭାଇ, ଏଠି ପଢିଲ, କଣ ଲେଖା ହେଇଛି? କଣ ଏଇଟା? କଣ ମନେ ପକା। ମୁଦ୍ନାସ ଭଳିଆ ଦିଶୁ ନାହିଁ, ମୁଦ୍ନାସ ନୁହେଁ। ଏଇଟା କଣ? ଏଇଟା କଣ? କ୍ଷ। ହଁ, ଏଇ କ୍ଷ ଏପଟେ କୋଉଠି ଅଛି? ଆୟୁଷ୍କାନ୍ତ ଭାଇ ଦେଖିଲ, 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 କୋଉଟା? ଏଇଟା? ଆରେ ହଁ ତ। ତାହେଲେ କ୍ଷକୁ କ୍ଷ ସହିତ ଯୋଗ କରିବା। କଳ୍ପେଶ ଭାଇ ଦେଖିଲ, ଏଇଟା କଣ? କଣ? ଅନ୍ତ୍ୟସ୍ଥ ଜ ଭଳିଆ ଦେଖା ଯାଉଛି, କିନ୍ତୁ ଏଇଟା କଣ? ତଳେ ଏମିତି ଅଛି ୟ। ତାହେଲେ ଆ ଭିତରେ କୋଉଠି ୟ ଦେଖିଲ? କୋଉଠି ଅଛି ଏଇଟା? ହଁ, ୟକୁ ୟ ସହିତ ଯୋଗ କରିବା। ଆଚ୍ଛା, ବର୍ତ୍ତମାନ କହିଲ ମାନସୀ ଭଳି, ଏଠି କଣ ଲେଖା ହେଇଛି? କଣ? ହଁ, ଲ। କୋଉଠି ଲ ରହିଲା? ଆଉ ରହିଲା କଣ? ଏଇଟା ଲ।
ସୁନା ପିଲା ନାଇଁ, ତୁମେ ମାନେ ଏମିତି ଘରେ ନିଜେ କଣ କରିବ? ମାଙ୍କ ପାଖରେ ବସି ନିଜେ ଯୋଗ କରିବ ଆଉ ଦି ପଟରେ ମଧ୍ୟ ନିଜେ ଲେଖିବ, ଅକ୍ଷର ନିଜେ ଲେଖିବ। ଆଉ ଖାଲି ତମେ ଗାର ଟାଣିବା ପାଇଁ ମାଙ୍କୁ କହିବନି ଲେଖିବାକୁ। ମା ବସିବେ, ତୁମେ ଅକ୍ଷର ଲେଖିବ ଆଉ ଶେଷରେ ଗାର ନିଜେ ପକେଇବ। ରହିଲି, ଧନ୍ୟବାଦ।